ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ ଓ ହୋମଗାର୍ଡ। ଜବତ ଗାଡ଼ିକୁ ଛାଡ଼ିବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୋଲିସ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଏକ ମାମଲାରେ ଜବତ ଗାଡ଼ିକୁ ଲାଞ୍ଚ ଛାଡ଼ିବା ପାଇଁ ଲାଞ୍ଚ ନେଉଥିଲେ ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର। ଗତ କିଛିଦିନ ତଳେ ଏକ ପଥର ଗାଡ଼ି ଧରିବା ସହିତ ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗାଡ଼ି ମାଲିକ ରେମୁଣା ବ୍ଲକ ମେଣ୍ଡରା ଅଞ୍ଚଳର। ସେ ଗାଡ଼ି ନେବା ପାଇଁ କୋର୍ଟରୁ ଅର୍ଡର ଆଣିଥିଲେ, କିନ୍ତୁ ଗାଡ଼ି ଛାଡ଼ିବାକୁ ଥାନା ଏଏସ୍ଆଇ ରତିକାନ୍ତ ଦାସ 20,000 ଟଙ୍କା ଦାବି କରିଥିଲେ। ତେଣୁ ବାଧ୍ୟ ହୋଇ ଗାଡ଼ି ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁଯାୟୀ ଏଏସ୍ଆଇ ରତିକାନ୍ତଙ୍କୁ ଟଙ୍କା ଦେବାକୁ ଯାଇଥିଲେ। ସେ ଏହାକୁ ହୋମଗାର୍ଡ ଶଶିକାନ୍ତ ମହାପାତ୍ରଙ୍କୁ ଦେବାକୁ କହିଥିଲେ। ଟଙ୍କା ନେବା ପରେ ଏଏସ୍ଆଇ ରତିକାନ୍ତ ଦାସ ଓ ହୋମଗାର୍ଡ ଶଶିକାନ୍ତ ମହାପାତ୍ରଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପୋଲିସ ଏଏସ୍ଆଇଙ୍କ ତିନିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି।
ଘଟଣା, ମୋର ବୁଲଡୋଜର ଗାଡ଼ିଟା 4 ତାରିଖ ଦିନ ଧରା ହେଇଥିଲା। ସିଜ୍ କରିକି ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ। 10 ତାରିଖ ଦିନ ମୋ ଡ୍ରାଇଭର ବେଲ୍ ହେଲା। 25 ତାରିଖ ଦିନ ମୋ ଗାଡ଼ିର ଅର୍ଡ଼ର ବାହାରିଲା। 27 ତାରିଖ ଦିନ ମୋର ରିଲିଜ୍ ଅର୍ଡ଼ର ବାହାରିଲା। ରିଲିଜ୍ ଅର୍ଡ଼ର ଆଣିକି ଦେଲା ପରେ SI IO SI Ratikanta ଦାସଙ୍କୁ କହିଲା, 30,000 ଟଙ୍କା ଦେଲା ପରେ ତ ଗାଡ଼ି ରିଲିଜ୍ କରିବି, ନଦେଲେ ହେବନି। ବୁଲଡୋଜର ଗାଡ଼ି ଦେବୁ, ବାଲି ଗାଡ଼ି ମୁରୁମ ଗାଡ଼ି ବାଲା ଲକ୍ଷେ ଟଙ୍କା ଲେଖା ଦେଉଛନ୍ତି, ତୁ ବୁଲଡୋଜର ଗାଡ଼ି 30,000 ଦେଲୁ, କ'ଣ ହେଇଗଲା କି? ବେପାର କରୁଛୁ, ଦିଅନ୍ତୁନି କି? ତାପରେ ମୁଁ ମୋର ସାହାରା ନେଲି ଆଉ।
ସେ ହୋମଗାର୍ଡ଼କୁ ଗୋଟେ ଦେଖେଇକି, ଯିଏ ଶଶିକାନ୍ତ ମହାପାତ୍ର ହୋମଗାର୍ଡ଼, କହିଲେ ତାଙ୍କୁ ଦେଇଦିଅ ବୋଲି। ସେ ନିଜେ ନେଲେନି, ତାଙ୍କୁ ଦେଇଦିଅ ବୋଲି କହିଲେ। ତାଙ୍କ କଥା ଅନୁଯାୟୀ ସେ ହୋମଗାର୍ଡ଼କୁ 20,000 ଟଙ୍କା ଦେଇଥିଲେ। ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା।